ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ହେଲେ ୱିଣ୍ଡିର ଆମେରିକାନ ମଡେଲ ଡିଏଫ୍ଏସ୍ ଏବଂ ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ୟାସ୍ ଚାନ୍ଦବାଲି ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏବଂ ବାତ୍ୟାର ରୂପ କିଛି ସମୟ ଭିତରେ ନେଇପାରେ ଏବଂ ପ୍ରଭାବ ଯଦି କଥା ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବ 24 ତାରିଖ ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଯିବ, ଯାହା ଆକଳନ କରାଯାଇଛି।
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଥିଲା, 24 ତାରିଖରେ ଏହା ଘୂର୍ଣ୍ଣିବଳୟ ରୂପ ନେବ ଏବଂ 25 ତାରିଖରେ ଏହାର ଆସ୍ତେ ଆସ୍ତେ ପ୍ରଭାବ ରାଜ୍ୟରେ ପରିଲକ୍ଷିତ ହେବ। ଯଦି କହିପାରିବା, ବର୍ଷାର ପ୍ରଭାବ ଜାରି ରହିବ ଏବଂ ପ୍ରଭାବ ଛୁଇଁବ। ତେବେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଯଦି ଆମେ କହିପାରିବା, ସମସ୍ତ ପ୍ରକାର ପ୍ରସ୍ତୁତି, ଯଦି କହିପାରିବା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଯଦି ଆମେ ଦେଖିବା, ଓଡ୍ରାଫ୍ ଟିମ୍ ସହିତ ଏନ୍ଡିଆର୍ଏଫ୍ ଟିମ୍ ସହିତ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଦେଖିବା, 66ଟି ବର୍ତ୍ତମାନ ଯଦି ଓଡ୍ରାଫ୍ ଟିମ୍ ଏଥରକୁ ସାମିଲ କରାଯାଇଛି, 187ଟି ଅଗ୍ନିଶମ ବାହିନୀ ଟିମ୍କୁ ରଖାଯାଇଛି। ତା ସହିତ ଯଦି ଦେଖିବା, 32ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଏଥିରେ ରଖାଯାଇଛି, ଯେଉଁମାନେ କି ଯେତେବେଳେ ବାତ୍ୟାର ପ୍ରଭାବ ଅଧିକ ରହିବ ସେ ଅଞ୍ଚଳରେ ସେମାନେ ଯିବେ ଏବଂ ସେବା ଯୋଗାଇବେ। ଏନେଇ ଦେଖିବା, ମୁଖ୍ୟତଃ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ବାଲେଶ୍ୱର, ଭଦ୍ରକ ଆଉ ଯଦି ଦେଖିବା ଏହି ଜିଲ୍ଲାଗୁଡ଼ିକରେ ଯେହେତୁ ପ୍ରଭାବ ଅଧିକ ରହିବ, ତ ସେ ଜାଗାରେ ମଧ୍ୟ ଏସ୍ଆର୍ସି ଯାଇକି ସମୀକ୍ଷା କରିସାରିଛନ୍ତି। ତ ସେ ଜାଗାକୁ ଯଦି ଦେଖିବା, 18ଟି ଏନ୍ଡିଆର୍ଏଫ୍ ଟିମ୍କୁ ବର୍ତ୍ତମାନ ପଠାଇ ଦିଆଯାଇ ସାରିଛି। ତ ମୁଖ୍ୟତଃ ସରକାରଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ଜିରୋ କାଜୁଆଲିଟି ହିସାବରେ ସମସ୍ତ ସୁରକ୍ଷା ପ୍ରଦାନ କରାଯିବ ଯେଉଁ ଜିଲ୍ଲାଗୁଡ଼ିକରେ ଏହାର ଅଧିକରୁ ଅଧିକ ପ୍ରଭାବ ରହିବ। ତ ଯଦି ଦେଖିବା, ଆ ପୂର୍ବରୁ ଯଦି ଦେଖିବା, ଅମ୍ଫାନ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଫନି କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ଆଶାରୁ ଅଧିକ ସଫଳତା ପାଇଛନ୍ତି। ଯଦି ଆମେ କହିପାରିବା, ଜିରୋ କାଜୁଆଲିଟି କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ବାତ୍ୟା ମୁକାବିଲା କ୍ଷେତ୍ରରେ କୁହନ୍ତୁ, ତ ନିଶ୍ଚିତ ରୂପରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ମୁକାବିଲା ପାଇଁ ଆଲୋଚନା ପର୍ଯ୍ୟାଲୋଚନା ସରିଛି। ଯଦି ସମସ୍ତ ଜିଲ୍ଲାପାଳଙ୍କ କଥା ଆମେ କହିବା, ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସି ମଧ୍ୟ କଥା ହୋଇଛନ୍ତି। ଆଉ ମୁଖ୍ୟତଃ ଯେଉଁ ତିନୋଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ବାଲେଶ୍ୱର, ଭଦ୍ରକ କଥା ଏବଂ କେନ୍ଦ୍ରା, ଯେଉଁଠି ପ୍ରଭାବ ଅଧିକରୁ ଅଧିକ ରହିବ, ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ଫୋକସ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେଠାରେ ମଧ୍ୟ ସ୍ଥିତି ସମୀକ୍ଷା କରିସାରିଛନ୍ତି ଏସ୍ଆର୍ସି। ତ ବଡ଼ କଥା ହେଉଛି କିନ୍ତୁ ଯେହେତୁ କୋଭିଡ଼ର ବର୍ତ୍ତମାନ ସିଚୁଏସନ୍ ମଧ୍ୟ ରହିଛି, ତ ନିହାତି ରୂପରେ ଯେଉଁ ଇଲେକ୍ଟ୍ରିକ୍ କଥା କହିବା ବା ବିଦ୍ୟୁତ ଯୋଗାଣ କଥା କହିବା, ବିଦ୍ୟୁତ ସେବା କଥା କହିବା, ତାହା କେମିତି ବାଧାପ୍ରାପ୍ତ ନ ହେବ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ତା ସହିତ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକଗୁଡ଼ିକ ରହିଯାଇଛନ୍ତି, ଯେଉଁ ସେମାନଙ୍କୁ କିଭଳି ଭାବେ ଉଚ୍ଚ ସ୍ଥାନକୁ ଅଣାଯାଇ ପାରିବ, ବାତ୍ୟାର ଆଶ୍ରୟସ୍ଥଳକୁ ଅଣାଯାଇପାରିବ, ତ ନିହାତି ରୂପରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମୁତାବକ ସେଇ ହିସାବରେ କାମ କରିବାକୁ ପଡ଼ିବ ରାଜ୍ୟ ସରକାର।
ନିହାତି ଭାବେ, ଯେମିତି ଚିନ୍ମୟ ଆପଣ କହୁଛନ୍ତି, ପୂର୍ବରୁ ଅନେକ ବାତ୍ୟାର ମୁକାବିଲା ସଫଳତାର ସହିତ ଓଡ଼ିଶା କରିସାରିଛି ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ବାତ୍ୟା ମୁକାବିଲା ପାଇଁ। ଏବଂ ଯେହେତୁ ଉତ୍ତର ଓଡ଼ିଶା ଉପରେ ବିପଦ ଅଧିକ, ଉତ୍ତର ଓଡ଼ିଶା ଉପରେ ବ୍ୟାପକ ପ୍ରଭାବ ପଡ଼ିବ, ତେଣୁ ଯେଉଁ ଲୋ ଲାଇଂ ଏରିଆଜ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ରହିଛି, ସେଥିରୁ ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ, ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ପୂର୍ବରୁ ମଧ୍ୟ ନଜିର ରହିଛି ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। କିନ୍ତୁ ଏଥର ନିହାତି ପରିସ୍ଥିତି ଭିନ୍ନ ଆମେ କହିପାରିବା, କାରଣ ଏଥର ବର୍ତ୍ତମାନ କୋଭିଡ ସ୍ଥିତି ଯାହା ରହିଛି ତାକୁ ଫଲୋ କରି କୋଭିଡ ପ୍ରୋଟୋକଲ ଭିତରେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ, ଯାହା ଉପରେ ଫୋକସ୍ କରାଯାଉଛି ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ। ଚିନ୍ମୟ।
ନିହାତି ରୂପରେ ଯେମିତି ଆମେ ଆଲୋଚନା କରୁଥିଲେ, ଆମେ ତ ବାରମ୍ବାର ଦେଖିଛେ ରାଜ୍ୟ ସରକାର ଯେଉଁଭଳି ଭାବରେ ମୁଁ ଆଲୋଚନା ଆପଣଙ୍କ ସହିତ ମଧ୍ୟ କରୁଥିଲି କି ଆ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ସମ୍ମୁଖୀନ ଆମେ ହେଇଛେ, ରାଜ୍ୟବାସୀ ହେଇଛନ୍ତି, ରାଜ୍ୟ ସରକାର ତାହାକୁ ସଫଳତା ସହିତ ତାକୁ ମୁକାବିଲା କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଗଢ଼ା ଯାଇଥିଲା ସେଠି କେମିତି ଲୋକମାନେ ଆସିବେ, ସେଠାରେ କେମିତି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଆଶାରୁ ଅଧିକ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଥର ଟିକେ ଭିନ୍ନ କାହିଁକି ଆମେ କହୁଛେ, କାରଣ କୋଭିଡ଼ ପରିଚାଳନା ମଧ୍ୟ ରାଜ୍ୟ ସରକାରକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ଏବେ ସୁଦ୍ଧା ଯଦି ଦେଖିବା, କୋଭିଡ ପରିଚାଳନା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ସୁରକ୍ଷିତ ଜାଗାକୁ ଅଣାଯିବ, ଉପରକୁ ଅଣାଯିବ, ତ ନିଶ୍ଚିତ ରୂପେ ସେଠି କେମିତି ବି କୋଭିଡର ଗାଇଡ଼ଲାଇନ୍ ସମସ୍ତେ ମାନିବେ। ସେଠି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, କମ୍ ସଂଖ୍ୟାର ଲୋକ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡ଼ିବ, ସାନିଟାଇଜ ବ୍ୟବସ୍ଥାକୁ ମାନିବାକୁ ପଡ଼ିବ। ଯଦି ବିଦ୍ୟୁତ ସେବା କଥା କହିବା, ତାଙ୍କୁ ଯୋଗାଇବାକୁ ପଡ଼ିବ। ତ ସେଇଭଳି ଯଦି କାହାକୁ ଅଧିକ ବି ଦେହ ଖରାପ ହୁଏ, ହସ୍ପିଟାଲକୁ ବି ନେବା ଆଣିବା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ତ ନିହାତି ରୂପେ ଏହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଯଦି କହିବା ଏହି ବାତ୍ୟାରେ, କାରଣ ଅନ୍ୟ ବାତ୍ୟାରେ କେବଳ ବାତ୍ୟା ଥିଲା, ଏଥର ବାତ୍ୟା ସାଙ୍ଗରେ କୋଭିଡର ସହିତ ମଧ୍ୟ ମୁକାବିଲା କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ।